ଖାଇବା ତେଲ ଦର ମଧ୍ୟ ବୃଦ୍ଧି ହେଲାଣି।
ଦେଖନ୍ତୁ, ଯେତେବେଳେ ଉପା ସରକାର ଥିଲେ, ଡିଜେଲ, ପେଟ୍ରୋଲ, ଖାଇବା ତେଲ 50 ଟଙ୍କାରୁ 55 ଟଙ୍କା ଭିତରେ ଲିଟର ଥିଲା। ବର୍ତ୍ତମାନ 100 ଟଙ୍କା ଉପରେ ପାରି ହେଇଗଲାଣି। ବିଶେଷ କରି ଖାଇବା ତେଲ ରେଟ୍ ଏତେ ଏତେ ରେଟ୍ ବଢ଼ିଗଲାଣି, ସାଧାରଣ ଗରିବ ଲୋକ ଆଉ ତେଲ କିଣି ପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ସରକାର କହୁଥିଲା ଯେ ସବକା ବିକାଶ, ଇଏ ହେଉଛି ସବକା ବିକାଶ। ତେଲ ଗରିବ ଲୋକଙ୍କର ପେଟ ମାରୁଛନ୍ତି ଏବଂ ସରକାର କୌଣସି ଏହା ଉପରେ ଧ୍ୟାନ ଦେଉନାହାନ୍ତି। ନା ବେକାରୀ ସମସ୍ୟା ବଢ଼ୁଛି ସରକାରଙ୍କର। ଏ ପରିପ୍ରେକ୍ଷୀରେ ସରକାର ଆଉ ରହିବା ଉଚିତ ନୁହଁ, ରିଜାଇନ୍ ଦେବା ଦରକାର, ସରକାରଙ୍କୁ ଭାଙ୍ଗିଦେବା ଦରକାର।
ଠିକ ଅଛି।
ସାର୍, କ'ଣ ଆପଣଙ୍କ ଗଣିତ କହୁଛି ରାଜ୍ୟସଭା ନିର୍ବାଚନକୁ ନେଇକି? କଂଗ୍ରେସ କେମିତି ଏକାଠି ରହିବେ ଭାବୁଛନ୍ତି?
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ ଏବଂ ଆମେ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା, ତାଙ୍କୁ ହିଁ ଆମର କଂଗ୍ରେସର ଭୋଟ ଯିବ।
କ'ଣ ନିଜେ ପିସିସି ସଭାପତି ହେବେ, ସେ ଏଜେଣ୍ଟ ହେଇକି ରହିବେ?
ସେଇଟା ସଭାପତିଙ୍କ ଉପରେ ନିର୍ଭର କରେ, ପିସି ସଭାପତିଙ୍କ ଉପରେ ନିର୍ଭର କରେ ଯେ କିଏ ଭୋଟ ଦେବ, କିଏ ଦେବନି। ଇଏ
ଆପଣଙ୍କ ସହିତ ତ ଦିଲ୍ଲୀପ ବାବୁଙ୍କର ବହୁତ ଭଲ ସମ୍ପର୍କ, ଅନେକ ଅଛନ୍ତି ଯେଉଁମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ।
ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ। ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ ନା।
କିନ୍ତୁ ତା ଭିତରେ କିଛି କ୍ରସ୍ ଭୋଟିଂ ହେଇପାରେ ବୋଲି କୁହାଯାଉଛି।
ଚର୍ଚ୍ଚା ହେଉଛି କଂଗ୍ରେସ ବିଧାୟକଙ୍କୁ ନେଇକି, ଆପଣ ବି ଶୁଣିଥିବେ।
ନାଇଁ, ଶାସକ ଦଳ ସିଧାସଳଖ କହୁଛନ୍ତି ଘଳିଆ ଅଛି କଂଗ୍ରେସ ଦଳରେ।
ଜମା ଘଳିଆ ନାହିଁ। ତାଙ୍କ ଦଳକୁ ସମ୍ଭାଳନ୍ତୁ, ଶାସକ ଦଳ ତାଙ୍କ ଘରକୁ ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା କହିବେ।
ଆପଣଙ୍କୁ ଲାଗୁଛି ବିଜେପିର ଭଳିଆ ଅଛି, ସେମାନେ କ୍ରସ୍ ଭୋଟିଂ?
ବିଜେପିର କ୍ରସ୍ ଭୋଟିଂ ହେବ।
କୁଆଡ଼େ ଯିବ ବିଜେପି ଭୋଟ?
ଆମକୁ ଆସିବ। ଦନ୍ତେଶ୍ୱର ହୋତାଙ୍କୁ ଆସିବ।
ଆପଣ ତ ହେଇଯାଉଛି, ଆପଣଙ୍କୁ କାହିଁ ଆସିବ ଦରକାର?
ତାଙ୍କେ ଆହୁରି ଦେବେ, ଆହୁରି ଦେବେ। ଦେଖ, ଆମର ଭୋଟ ବଢ଼ିବ।
ହାଇଏଷ୍ଟ ପାଇବ ଦତ୍ତେଶ୍ୱର?
Highest.